ମନେ ରଖିବେ, ଯେପରି ଭାବରେ ଗୋଟିଏ ଛୋଟିଆ ଶିଶୁଟିକୁ ଆପଣ ଯତ୍ନ ନେଉଛନ୍ତି ଘରେ, ସେହିପରି ଭାବରେ ଆଣ୍ଠୁଆ ଗୋପାଳଙ୍କୁ ଛୋଟିଆ ଶିଶୁଟିଏ ବୋଲି ଭାବି ସେହିପରି ଭାବରେ ତାଙ୍କୁ ହିଁ ପୂଜା କରାଯାଏ। ମାତ୍ର ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ମୂଳତଃ ଶ୍ରୀମନାରାୟଣ ବିଷ୍ଣୁଙ୍କ ସ୍ୱରୂପରେ ହିଁ ନୈବେଦ୍ୟ ବଢ଼ାଯାଏ ଏବଂ ସେହି ସ୍ୱରୂପରେ ହିଁ ତାଙ୍କୁ ପୂଜା କରାଯାଏ। ତାପରେ ସଫା ବସ୍ତ୍ରରେ ତାଙ୍କର ମୁହଁ ପୋଛିଦେବେ ଏବଂ ହାତରେ ଗୋଟିଏ ଛୋଟ ଲଡ଼ୁ ଧରାଇଦେବେ ବା କିଛି ମିଠା ଧରାଇଦେବେ। ତାପରେ ପୁଷ୍ପାଞ୍ଜଳି ଦେବେ ଏବଂ ଆଳତି ପ୍ରଦାନ କରିବେ। ଯେପରି ସର୍ବଦେବଦେବୀଙ୍କୁ ଆଳତି ଦେବେ, ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ ସେହି ସମୟରେ ଆଳତି ଦେବେ ଏବଂ ଆଳତି ଦେଲାବେଳେ ସକଳ ମନସ୍କାମନା ସିଦ୍ଧ ପାଇଁ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିବେ। ଓଁ କୃଷ୍ଣ କୃଷ୍ଣ ମହାଯୋଗିନଃ ଭକ୍ତାନାଂ ଅଭୟଂବର ଗୋବିନ୍ଦଂ ପରମାନନ୍ଦଂ ସର୍ବମେ ବଶମାନୟ। ଅର୍ଥାତ୍ ହେ ଆଣ୍ଠୁଆ ଗୋପାଳ, ହେ କୃଷ୍ଣ, ତୁମେ ଯୋଗୀମାନଙ୍କର ଯୋଗୀ, ତୁମେ ମହାଯୋଗୀ, ତୁମେ ତୁମର ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାଅ। ହେ ଗୋବିନ୍ଦ ବାଳ ମୁକୁନ୍ଦ, ତୁମେ ପରମ ସୁଖଦାୟକ।